Hello friends, welcome back to my channel. ତ ଆଜି ଚାଲୁନ୍ ବନାମା ଆମେ ରସବରା ଆଜି। ତ ଏଇ ରସବରା ହେଉଛି ଆମର ଓଡିଶା ର ଗୋଟେ ପାରମ୍ପରିକ ମିଠା ରେସିପି। ଇଟା ଆମର ମାର୍ଗଶିର ମାସର ଗୁରୁବାର ଦିନେ ବନାସି। ତ ଏଥିର୍ଲାଗି ଦେଖୁନ୍, ମୁଇଁ ବିରି ଡାଲି, ମୁସୁରୀ ଡାଲି ଆଉ ମୁଗ ଡାଲି ନେଇଯାଇଛେ ସମାନ ପରିମାଣରେ। ତ ଏଟାକେ ଆମେ ଭଲସେ ଏବେ ଧୋଇଦେମା। ଧୋଇକରି ଏଟାକେ ଓଭରନାଇଟ୍ ବତୁରେଇ ଦେମା। ତାରପରେ ଯିମା ଆମେ ଏଠାନେ ଚିନି ଶିରା ବନାମା। ଚିନି ଶିରା ବନାବାର୍ ଲାଗି ଦେଖୁନ୍, ଏଠାନେ ମୁଇଁ 1 କପ୍ ଏଠାନେ ପାଣି ନେଇଯାଇଥିଲି, ସେଥିରେ ଚିନି ପକେଇଦେଲି। ଆପଣ ଯେତେ ମିଠା ଖାଇବେ ସେଇ ହିସାବେ ପକାବେ। ତ ଏଥିରେ ପକେଇଦେଲି ମୁଇଁ 2ରୁ 3ଟା ଇଲାଚି ଫ୍ଲେଭର୍ ଲାଗି। ତାରପରେ ଏଇଟା ଫୁଟବାର୍କେ ଛାଡ଼ିଦେମା। ତାରପରେ ଆମେ ସବୁ ଡାଲିକେ ଭଲ କରି ଗ୍ରାଇଣ୍ଡ କରିଦେମା, ପୁରା ଫାଇନଲି ପେଷ୍ଟ କରିଦେମା ବିନା ପାଣି ଦେଇକରି। ତ ଏଠାନେ ଦେଖୁନ୍, ଆମର ଯେନ୍ ଡାଲି ନେଇଥିଲି ସବୁ ପେଷ୍ଟ କରିଦେଲି ନ ଭଲ୍ କରି। ଏଟା ଗୋଟେ ବାଉଲରେ କାଢ଼ି ଦଉଛେ ମୁଇଁ। ତ ଆମେ ଚେକ୍ କର୍ମା ଆମର୍ ଚିନି ଶିରା କେତେ ଦୂର ହେଲା ଯେ। ତ ଦେଖୁନ୍, ହାତେ ଯଦି ଚିପଚିପା ଲାଗୁଥିବା ବୋଲେ ଏଇଟା ଜାନବେ କି ଭଲ୍ କରି ରେଡ଼ି ହେଇଗଲା ବୋଲି। ଆଉ ଯେନ୍ ଆମର୍ ବେଟର୍ ରଖିଥିଲା ସେଟାକେ ଟିକେ ଫେଣ୍ଟି ଦେମା ଭଲସେ। ଫେଣ୍ଟି ଦେଲେ କାଣା ହେବା କି ଏଟା ଭଲସେ ବରା ମାନେ ଫୁଲିଯିବା। ତ ରେଡ଼ି ହେଇଗଲା ଆମର ବେଟର୍। ତ ଚାଲୁନ୍ ଯିମା ଏବେ ଛାଣମା। ତ ଏଠାନେ ଦେଖୁନ୍, ମୁଇଁ ବରା ମାନେ ପକେଇ ଦେଇଥିଲି। ଦେଖୁନ୍ କେନ୍ତା ଫୁଲି ଯାଉଛି ଯେ। ଦୁଇ ସାଇଡ଼ରୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଫ୍ରାଏ କର୍ମା ଏଟାକେ। ତ ଏଇଟା ଦେଖୁନ୍, ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ତ ଏଟାକେ ଆମେ କାଢ଼ିଦେମା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ତ ଏଟାକେ ଆମେ ଚିନି ଶିରାରେ ଏବେ ପକେଇଦେମା। ତାରପରେ ଆଉ ଗୋଟେ ବ୍ୟାଚ୍ ବସେଇ ଦେଇଛେ ବରାକେ ମୁଇଁ। ସେଟାକେ ବି ଆମେ କାଢ଼ିକିରି ଏଥିରେ ପକେଇଦେମା। ଦେଖୁନ୍, ଆମର ବରା ମାନେ କେତେ ସୁନ୍ଦର ଫୁଲିଛେ ଆଉ କେତେ ବଢ଼ିଆ ହେଇଛେ। ଏଇଟା ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ଆପଣ ଥରେ ଏଇ ବରାକେ ବନେଇ ଦେଖିବେ, ବହୁତ ଜଲ୍ଦି ବନି ଆସେ ଆଉ ବହୁତ ଟେଷ୍ଟି ହେସି ଏଇଟା। ଆଉ କାହା କାହାକେ ରସବରା ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲୁନ୍ ଦେଖମା କେନ୍ତା ଚେକ୍ କର୍ମା କି ଭିତରୁ କେନ୍ତା ହେଇଛେ ଆମର ବରାଟା। ଦେଖୁନ୍ କେତେ ସଫ୍ଟ ହେଇଛେ ଆଉ ପୁରା ବହୁତ ବଢ଼ିଆ ରସ ଭେଦିଛି ଭିତରକେ। ତ ରେଡ଼ି ହେଇଗଲା ଆମର ରସବରାର ରେସିପି। ଆପଣମାନଙ୍କୁ ଯଦି ମୋ ରେସିପି ମାନେ ଭଲ ଲାଗୁଛେ ବେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ମୋର ଚ୍ୟାନେଲ୍କେ।